ଆଧୁନିକ ଯୁଗ ଓ ଆଧୁନିକ ଶିକ୍ଷା ସତ୍ତ୍ୱେ ଆଜି ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି କୁସଂସ୍କାର। ଅଳନ୍ଦୁ ପରି ଜାବୁଡ଼ି ଧରିଛି ସାମାଜିକ କଟକଣା। ଏହି ଭେଦଭାବ କଟକଣା ଏତେ ମଜବୁତ ଯେ ଆଜିର ଶିକ୍ଷା ସଂସ୍କାର ବି ଏସବୁ ଆଗରେ ମଜବୁର ହେଇଯାଉଛି। ଜୀବନ ଥିବା ମଣିଷ ତ ଏହି ସମାଜରେ ଭେଦଭାବ, କଟକଣା, ବାସନ୍ଦର ଶିକାର ହୋଇ ଯନ୍ତ୍ରଣା ଭୋଗୁଛି, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ମଣିଷର ମୃତ୍ୟୁ ପରେ ଶବ ବି ଏଥିରୁ ବାଦ ପଡୁନି। ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ। ଶିଳ୍ପର ସହର ଲାଞ୍ଜିଗଡ଼ରେ ମୃତ୍ୟୁର ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତ ଶବକୁ କାନ୍ଧ ଦେବାକୁ କେହି ନ ବାହାରିବା ଘଟଣା ସାମାଜିକ ବାସନ୍ଦର ଭୟାବହ ଚିତ୍ରକୁ ଦର୍ଶାଉଛି। ଏପରିକି ଜାତି ଭାଇ ସମସ୍ତେ ମୁହଁ ଫେରାଇ ନେବା ପରେ ତିନି ଜଣ ସମ୍ପର୍କୀୟ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି ବୋଲି ଯୁବତୀଙ୍କର ବାପା ପୂର୍ଣ୍ଣଚନ୍ଦ୍ର ଦଳେଇ ପ୍ରକାଶ କରିଛନ୍ତି। ଯେଉଁଠି ମହିଳାଙ୍କୁ ମଶାଣିକୁ ଯିବା ମନା ହେଇଥାଏ, ସେଇଠି ଏହି ତିନି ଭଉଣୀ ଉଦାହରଣ ସୃଷ୍ଟି କରିଥିବା ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ପୂର୍ବରୁ ବାପା ମାଙ୍କୁ ହରାଇ ମହେନ୍ଦ୍ର ଦଳାଇଙ୍କର ବୁଧବାର ମୃତ୍ୟୁ ଘଟିଥିବା ବେଳେ ମହେନ୍ଦ୍ରଙ୍କର ଗତ 6 ମାସ ପୂର୍ବେ ଦୁର୍ଘଟଣା ଘଟି ଅଣ୍ଟାର ଡାହାଣ ଖଞ୍ଜା ଖସି ଯାଇଥିବା ବେଳେ ସେ ଘରେ ରହି ଚିକିତ୍ସିତ ହେଉଥିଲେ ଏବଂ ବୁଧବାର ତାଙ୍କର ମୃତ୍ୟୁ ଘଟିଥିଲା। 15 ବର୍ଷ ପୂର୍ବେ ବାପା ଯୁଧିଷ୍ଠିର ଦଳାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ବର୍ଷ ମା ସରସ୍ୱତୀ ଦଳାଇଙ୍କର ମୃତ୍ୟୁ ଘଟିଥିଲା। ମା ମୃତ୍ୟୁର କିଛି ବର୍ଷ ପୂର୍ବରୁ ସାନ ପୁଅ ସୁଦର୍ଶନ ଦଳାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ଅଗଷ୍ଟ ମାସରେ ମୃତକଙ୍କ ମଝିଆ ଭାଇ ଗଜେନ୍ଦ୍ର ଦଳାଇଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେତେବେଳେ ଶବ ସଂସ୍କାର ପାଇଁ ସମାଜ ଆଗେଇ ଆସି କୌଣସି ସମସ୍ୟା ଦେଖାଯାଇନଥିଲା। କିନ୍ତୁ ସବୁଠାରୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ପରିବାରର ବଡ଼ ପୁଅ ମହେନ୍ଦ୍ର ଦଳାଇଙ୍କର ମୃତ୍ୟୁ ପରେ। ବୁଧବାର ସକାଳ 8ଟାରେ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଲିଙ୍ଗରାଜ ଦଳାଇ, ସମ୍ପର୍କୀୟ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଦଳାଇ ଓ ଅନ୍ୟମାନେ ଶବ ସଂସ୍କାର ପାଇଁ ଜାତି ଭାଇମାନଙ୍କୁ ନେହୁରା ହୋଇଥିବା କଥା କହିଛନ୍ତି। କିନ୍ତୁ ସାମାଜିକ କଟକଣା ଭୟରେ କେହି ବାହାରି ନଥିଲେ। ଶେଷରେ ସମ୍ପର୍କୀୟ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କର ତିନି ଝିଅ ପ୍ରତିମା ଦଳାଇ, ମନୋରମା ଦଳାଇ ଓ ବର୍ଷା ଦଳାଇଙ୍କ ସହିତ ସମ୍ପର୍କୀୟ ରମେଶ ଚନ୍ଦ୍ର ଦଳାଇଙ୍କ ସମେତ ଚାରି ଜଣ ଶବକୁ କାନ୍ଧରେ ବୋହି ଶ୍ମଶାନକୁ ନେଇଥିବା ବେଳେ କିଛି ସମ୍ପର୍କୀୟ ସାଙ୍ଗରେ ଯାଇଥିଲେ ବୋଲି ସାରା ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ବାସନ୍ଦ ଯୋଗୁଁ ଶବ ସତ୍କାର ଘଟଣାକୁ ଖଣ୍ଡନ କରିଛି ଲାଞ୍ଜିଗଡ଼ କ୍ଷତ୍ରିୟ ପାଇକ ସମାଜ। କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜ କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସନିଆଙ୍କ କହିବା ଅନୁଯାୟୀ, ମହେନ୍ଦ୍ରଙ୍କର ମୃତ୍ୟୁ ଖବର ପାଇ ମୁଁ ଘଟଣାସ୍ଥଳରେ ଉପସ୍ଥିତ ଥିଲି। ଲାଞ୍ଜିଗଡ଼ ଏକ ଶିଳ୍ପାଞ୍ଚଳ ଯୋଗୁଁ ଲୋକେ କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ। ଆମେ ଟିକିଏ ଅପେକ୍ଷା କରିବା ପାଇଁ କହିଥିଲୁ, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଏହା ପୂର୍ବରୁ ମଧ୍ୟ ସେହି ପରିବାରର ଚାରି ଜଣଙ୍କ ଶବ ସତ୍କାରରେ ସମାଜ ସହଯୋଗ କରିଛି। ମହେନ୍ଦ୍ରଙ୍କର ଶବ ସତ୍କାର ପାଇଁ ସାହି ପିଲାମାନେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିଲେ। ଆମ ମଧ୍ୟରେ ଯାହା କିଛି ଥାଉ, କିନ୍ତୁ ଆମେ ସର୍ବଦା ଶବକୁ ସମ୍ମାନ ଦେଇଛୁ। ବର୍ତ୍ତମାନ ସମାଜକୁ ବଦନାମ କରିବା ପାଇଁ ମନା କରିବା ସତ୍ତ୍ୱେ ମଧ୍ୟ କିଛି କୁସଂସ୍କାର ଲୋକଙ୍କ କଥାରେ ପଡ଼ି ଝିଅମାନଙ୍କୁ ଶବ ସତ୍କାର ପାଇଁ କାନ୍ଧରେ ବୋହି ମଶାଣିକୁ ନେବା ଏବଂ ଭିଡିଓ ବନାଇବା, ଏହାକୁ ନେଇ ଆମ ପାଇକ ସମାଜ ଦୃଢ଼ ନିନ୍ଦା କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।